ଭଦ୍ରକ ଜିଲ୍ଲାର ଗୁଆମାଳ ପଞ୍ଚାୟତର ମା ମଙ୍ଗଳା ଦେବୀଙ୍କ ପୀଠରେ ତ୍ରିଦେବୀଙ୍କ ନୂତନ ବିଗ୍ରହ ସ୍ଥାପନ ଗ୍ରାମବାସୀ ସହଯୋଗରେ ଅନୁଷ୍ଠିତ ହୋଇଯାଇଛି। ସକାଳୁ କଳସ ସ୍ଥାପନ, ଯଜ୍ଞ, ବିଭିନ୍ନ ପ୍ରକାର ପୂଜାର୍ଚ୍ଚନା କରାଯାଇଥିଲା। ଗ୍ରାମର ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଇଥିଲେ। 3 ଦିନ ଧରି ମାଙ୍କ ପୀଠରେ ପୂଜାପାଠରେ ଗାଁ କମ୍ପି ଉଠୁଥିଲା। ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ସମାଗମ ହୋଇଥିଲା। ମାଙ୍କ ପାଖରେ ଯାହା ମାଗନ୍ତି, ମା ସମସ୍ତଙ୍କ ମାନସିକକୁ ପୂର୍ଣ୍ଣ କରିଥାନ୍ତି। ଭୋଜନ ପ୍ରତିଦିନ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଉପଭୋଗ କରିଥାନ୍ତି। ଶେଷ ଦିନରେ ଯଜ୍ଞ ଆହୁତି ଦିଆଯାଏ।
ମୁଁ ବର୍ଷେ ପ୍ରିୟଦର୍ଶିନୀ ଜେନା, ଆମେ ଗୁଆମାଳ ଗ୍ରାମର ବାସିନ୍ଦା ଅଟନ୍ତୁ। ମୁଁ ଏଇ ଗାଁର ଝିଅ। ଇଏ ଆମ ଗ୍ରାମ ଦେବତୀ ହେଉଛନ୍ତି ମା ବଡ଼ମ୍ବା, ମା ମଙ୍ଗଳା, ମା ବୁଢ଼ୀ ଝିଅ, ମା ଖରାଖାଇ ବି ଏଠି ଅଛନ୍ତି। ଆମେ ମାଙ୍କର ଅଲୌକିକ କଥା ଆମେ ଛୋଟ ବେଳୁ ଶୁଣି ଶୁଣି ଆସିଛୁ। ଆମେ ଅଙ୍ଗେ ମଧ୍ୟ ଲିଭେଇଛୁ। ମାଙ୍କ ପାଖରେ ଆସି ମୁଁ ଯେତେ ଥର କାନ୍ଦିକି କିଛି ବି ମାଗିଛି, ମା ମୋତେ ସବୁ କିଛି ଦେଇଛନ୍ତି। ଆମେ ପିଲାବେଳେ ଏମିତି ବାପା ଜେଜେବାପା ଠାରୁ ବହୁତ କିଛି କାହାଣୀ ଶୁଣିଛୁ। ଏମିତି ମା ଆମର ବାହାରନ୍ତି ଛୋଟ ପିଲାଙ୍କ ବେଶ ଧରିକି ଆଉ କୁହନ୍ତି କି ମୁଁ ୟା ଝିଅ, ମୋତେ ଚୁଡ଼ି ପିନ୍ଧେଇ ଦିଅ, ଖରାବେଳେ ବୁଲନ୍ତି। ଏମିତି ବହୁତ କିଛି ଆମେ ଗପ ଶୁଣି ଶୁଣି ବଡ଼ ହେଇଛୁ। ଆଉ ଆଜି ଆମେ ମାଙ୍କର ଅଲୌକିକ କାହାଣୀ ଶୁଣିକି ବଡ଼ ହେଇକି ଆଜି ଆମେ ତାଙ୍କ କଳସ ଯାତ୍ରାରେ ଆଜି ଭାଗ ନେଇ ନିଜକୁ ଧନ୍ୟ ମନେ କରୁଛୁ। ଆଉ ମାଙ୍କ କଥା କ'ଣ କହିବି, ଆଜି ତ କଳସ ମୁଣ୍ଡ ମୁଣ୍ଡ ମୋତେ ଏତେ ପାଣିରେ ବୁଡ଼ି ସାରିଲା ପରେ ମୋତେ ଏମିତି ଲାଗୁଥିଲା ମା ମୋତେ ପାଣିରୁ ଆଉ ଉଠେଇଦେଲେ କି ଆଉ।